ଦର୍ଶକ ବନ୍ଧୁ, ଅଭିନେତ୍ରୀ ଝିଲିକ ଭଟ୍ଟାଚାର୍ଯ୍ୟ, ଏହି ଅଭିନେତ୍ରୀଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ଏହି ଅଭିନେତ୍ରୀ ଜଣକ ନିଜର ଜବରଦସ୍ତ ଅଭିନୟ ପାଇଁ ବେଶ ଲୋକପରିଚିତ ହେବା ସହ ଓଡ଼ିଶାର ଘରେ ଘରେ ପରିଚିତ। ଆପଣମାନେ ନିଶ୍ଚୟ ତାଙ୍କର ଜବରଦସ୍ତ ଅଭିନୟ ବହୁତ ସାରା ଚଳଚ୍ଚିତ୍ରରେ ଦେଖିଥିବେ। ଝିଲିକଙ୍କର ଘର ହେଉଛି ପଶ୍ଚିମବଙ୍ଗ। ବର୍ତ୍ତମାନ ସମୟରେ ସେ ଓଡ଼ିଆ ବୋହୂ। ଓଡ଼ିଆ ଇଣ୍ଡଷ୍ଟ୍ରିରୁ ଆସିବା ପରେ, ଲୋକପ୍ରିୟ ହେବା ପରେ ଓଡ଼ିଆ ଇଣ୍ଡଷ୍ଟ୍ରିରୁ ଅନେକ କିଛି ପାଇଛନ୍ତି। ଲୋକପ୍ରିୟ ହେବା ପରେ ସେ ସୁକିନ୍ଦା ବିଧାୟକ ପ୍ରୀତିରଞ୍ଜନ ଘଡ଼ାଇଙ୍କୁ ବିବାହ କରିଥିଲେ। ବିବାହ ପରେ ଝିଲିକ ଦୁଇ ଯାଆଁଳା କନ୍ୟା ସନ୍ତାନର ମା ହୋଇଛନ୍ତି। ବର୍ତ୍ତମାନ ସମୟରେ ଅଭିନେତ୍ରୀ ଝିଲିକ ବେଶ ଚର୍ଚ୍ଚାରେ ଅଛନ୍ତି। ଝିଲିକଙ୍କ ଏକ ଭିଡ଼ିଓ ଦେଖିବାକୁ ମିଳିଛି। ଏହି ଭିଡ଼ିଓରେ ଝିଲିକ ନିଜ ହାତରେ ନିଜ ପୋଷା କୁକୁର ଖାଇବାକୁ ଦେଉଛନ୍ତି, ନିଜ ହାତରେ ଖୁଆଉଛନ୍ତି, ଯାହାର ଭିଡ଼ିଓ ଆପଣମାନେ ଦେଖିପାରୁଥିବେ ଏହି ଭିଡ଼ିଓ ମାଧ୍ୟମରେ। ତ ଫ୍ରେଣ୍ଡ, ଝିଲିକ ଭଟ୍ଟାଚାର୍ଯ୍ୟ ଗତ 2 ବର୍ଷ ପୂର୍ବେ ସୁକିନ୍ଦା ବିଧାୟକ ପ୍ରୀତିରଞ୍ଜନ ଘଡ଼ାଇଙ୍କୁ ବିବାହ କରିଥିଲେ। ବିବାହ ପରେ ଯେ ଅଲିଉଡ଼ ଇଣ୍ଡଷ୍ଟ୍ରିରୁ ପୁରା ଦୂରେଇ ଯାଇଥିଲେ, ହେଲେ ମା ହେବା ପରେ ପରେ ସେ ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ପୁଣି ଥରେ ଫେରିଛନ୍ତି ଆଉ କିଛି ଓଡ଼ିଆ ସିନେମାରେ ମଧ୍ୟ ଅଭିନୟ କରିଛନ୍ତି ଝିଲିକ ଭଟ୍ଟାଚାର୍ଯ୍ୟ। ଆଉ ଏହା ଛଡ଼ା ଝିଲିକ ନିଜ ପ୍ରଡକ୍ସନ୍ ହାଉସ୍ରେ ମଧ୍ୟ ଗୋଟିଏ ଫିଲ୍ମ ରିଲିଜ୍ କରିଛନ୍ତି, ଯାହାକି ଗତ ଦିନମାନଙ୍କରେ ସୋସିଆଲ ମିଡ଼ିଆରେ ବହୁ ମାତ୍ରାରେ ଭାଇରାଲ ହୋଇଥିଲା ଆଉ ଏହା ଦର୍ଶକମାନଙ୍କୁ ବହୁତ ପସନ୍ଦ ଆସିଥିଲା। ଏହାରି ମଧ୍ୟରେ ମା ହୋଇଛନ୍ତି ଝିଲିକ ଭଟ୍ଟାଚାର୍ଯ୍ୟ। ତାଙ୍କର ଦୁଇଟି ଶିଶୁକନ୍ୟା ଜନ୍ମ ନେଇଛନ୍ତି ଆଉ ତାଙ୍କୁ ବର୍ତ୍ତମାନ ସମୟରେ 3 ମାସର ସମୟ ବିତିଗଲାଣି। ଆଉ ବର୍ତ୍ତମାନ ସମୟରେ ଦୁଇ ଝିଅଙ୍କୁ ନେଇ ଏକ ମଜାଳିଆ ଭିଡ଼ିଓ ପୋଷ୍ଟ କରିଛନ୍ତି, ଯାହାକି ଆପଣମାନେ ଏହି ଭିଡ଼ିଓରେ ଦେଖିପାରୁଥିବେ। ତେବେ ବନ୍ଧୁଗଣ, ଆପଣମାନଙ୍କୁ ଝିଲିକ ବା ତାଙ୍କ ଦୁଇ ଝିଅ କେମିତି ଲାଗୁଛନ୍ତି, ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ଆଉ ଏଇଭଳି ଅଲିଉଡ଼ ସମ୍ବନ୍ଧିତ ଟେକ୍ନିକ୍ ବିଷୟରେ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।